ଜାଭିଅର ସ୍କୁଲ ବ୍ରହ୍ମଗିରି ପକ୍ଷରୁ ମମି ନମ୍ବର 1 ପ୍ରତିଯୋଗିତା ଅନୁଷ୍ଠିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଜାଭିଅର ସ୍କୁଲର ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀମାନଙ୍କର ମାଆମାନଙ୍କୁ ନେଇ ମମି ନମ୍ବର 1 ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ମମିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରବି ମହାରଣା, Dhauli Development Director and Toshali School Academy DPS Kids Prabedic School Bhubaneswar, ସମ୍ମାନିତ ଅତିଥି ଭାବେ Diptirekha Patnaik, Ekta Trust Chairman and Secretary of DPS Kids School Bhubaneswar, ସମାଜସେବୀ ଅରୁଣିମା ନନ୍ଦ, ଶିକ୍ଷାବିତ୍ ପ୍ରମିଳା ମ୍ୟାଡାମ, ଆଡଭୋକେଟ୍ ଅରୁନ୍ଧତୀ ବେହେରା, ଅଧ୍ୟାପକ ସୁକାନ୍ତ ମହାନ୍ତି ଓ କ୍ରୀଡ଼ା ଶିକ୍ଷକ ପ୍ରଫୁଲ୍ଲ ଜେନା ପ୍ରମୁଖ ମଞ୍ଚାସୀନ ହୋଇ ମମି ନମ୍ବର 1ର ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଜାଭିଅର ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ ଆମର ବ୍ରହ୍ମଗିରିରେ, ଯେଉଁ ଆମର ସେଣ୍ଟ ଜାଭିୟର ସ୍କୁଲ ତରଫରୁ ଆଜି ସୁପର ମମ୍ ପ୍ରୋଗ୍ରାମଟି ହେଇଥିଲା। ବହୁତ ବଢ଼ିଆ ପ୍ରୋଗ୍ରାମଟି ହେଇଥିଲା, ସୁନ୍ଦର ପ୍ରୋଗ୍ରାମ ଇନିସିଏଟେଡ଼ ବାଇ ଆମର ସେଣ୍ଟ ଜାଭିୟର ସ୍କୁଲର ଚେୟାରମ୍ୟାନ୍ ଯିଏ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍, ପ୍ଲସ୍ ଆମର ପ୍ରିନ୍ସିପାଲ୍ ଆଉ ତାଙ୍କର ଯେତେ ଷ୍ଟାଫ୍ ମାନେ ଅଛନ୍ତି। ଆଜିର ଏଠି ଯେତିକ ଅତିଥିମାନେ ସବୁ ଆସିଥିଲେ, ଗେଷ୍ଟ ମାନେ ସବୁ ଆସିଥିଲେ, ଆମେମାନେ ତ ଭୁବନେଶ୍ୱରରୁ ଆସିଥିଲୁ। ପର୍ଟିକୁଲାରଲି ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ମହିଳାମାନଙ୍କୁ କେମିତି ଆଗକୁ ଆମେ ମୋଟିଭେଟ୍ କରିକି ତାଙ୍କୁ ତାଙ୍କର ସଶକ୍ତିକରଣ କଥା ଯେତେବେଳେ ଆମେ କୋଶ୍ଚିନ୍ ଉଠୁଛି, ତେଣୁ ପ୍ରଥମେ ତ ମହିଳାମାନେ ନିଜେ ଏଇସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ନିଜେ ନିଜକୁ ଆଗ ପ୍ରଥମେ ତାଙ୍କର ଆତ୍ମଶକ୍ତିଟା ବଢ଼ିବା ଦରକାର। ତେଣୁ ଏଇ ଯେଉଁ ଏତେ ବଢ଼ିଆ ସୁନ୍ଦର ଇନିସିଏଟିଭ୍ ଗୋଟେ ନେଇଛନ୍ତି ଆମର ସସ୍ମିତା ମ୍ୟାଡ଼ାମ୍, ତାଙ୍କର ଆଜି ସୁପର ମମ୍ ପ୍ରାୟତଃ 100 ମହିଳା ଏଥିରେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଇଥିଲା, ଯେମିତିକି ଗୋଟେ ଗୋଡ଼ରେ ଡେଇଁବା, ତ ସେଇଟା ବହୁତ ଭଲ ଲାଗିଲା। ପ୍ଲସ୍ ପାଣି ବାଲ୍ଟିରେ ଯେଉଁ ଗ୍ଲାସ୍ ରଖିକି ତା ଦେହରେ କଏନ୍ ପକାଇବା, ସେଥିରେ ତାପରେ ଦୌଡ଼ିବା, ସେଇଟା ବି ଗୋଟେ ଭଲ ଲାଗିଲା। କାରଣ ଅଧିକାଂଶ ତ ମହିଳାମାନେ 40 ପାଖାପାଖି ଏଜ୍ର, ତାପରେ ବି ମହିଳାମାନେ ସେତିକି ତାଙ୍କର ଆତ୍ମଶକ୍ତିଟା ଆଜି ଦେଖିବାକୁ ପାଇଲେ କି ସେମାନେ ବହୁତ ଖୁସି। କାରଣ ବହୁତ ଜଣ ମହିଳାମାନେ ଘର କାମରେ ବହୁତ ବିଜି ରହିଯାଆନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ଭିତର ପ୍ରତିଭାଟାକୁ ଚିହ୍ନି ପାରନ୍ତିନି। ତେଣୁ ଏଇ ଯେଉଁ ସ୍କୁଲ ତରଫରୁ ଏଇଠି ଗୋଟେ ବଢ଼ିଆ ପ୍ରୋଗ୍ରାମଟେ କରାହେଇଛି ତାଙ୍କର ପ୍ରତିଭାଟାକୁ ଚିହ୍ନିବା ପାଇଁ। ଏଇଟା ଗୋଟେ ଛୋଟ ମାଧ୍ୟମ ବି ହଉ, ଆଗକୁ ଯାଇକି କେତେ ବଡ଼ ବଡ଼ ମାଧ୍ୟମ ସେମାନେ କରିବେ। ତେଣୁ ମୋ ତରଫରୁ ସ୍କୁଲକୁ ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ରଶ୍ମିତା ମଲ୍ଲିକ, ମୋ ପୁଅ ନାଁ ବିଭୁ ପ୍ରସାଦ ମଲ୍ଲିକ। ସେ ସେଣ୍ଟ ଜାଭିୟର ହାଇସ୍କୁଲ ବ୍ରହ୍ମଗିରିରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ଆଜି ଏଠାକୁ ଆମେ ଆସିଛୁ, ଗୋଟେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଇଛି କି ଯେ ଯେଉଁ ମାଆମାନଙ୍କ ଭିତରେ ଆମର ଘରେ ଗୋଟେ ହିଡ଼େନ୍ ଟ୍ୟାଲେଣ୍ଟ ସେଇଟା ଲୁଚିକି ରହିଯାଉଛି, ସେଇଟାକୁ ସେମାନେ ପରିପ୍ରକାଶକୁ କେମିତି ବାହାରକୁ ଆସିବ ସେଇଟାକୁ ସେମାନେ ପ୍ରୟାସ କରିଛନ୍ତି। ତ ମାଆମାନେ ଏଠି ଆସି ବହୁତ ଖୁସି ଅଛନ୍ତି ସମସ୍ତେ, ଆମେମାନେ ବି ବହୁତ ଖୁସି ଅଛୁ। ତ ବହୁତ ଇଭେଣ୍ଟ କରାଗଲା, ସେଥିରେ ପାର୍ଟିସିପେଟ୍ ବି କଲୁ, ସେଥିରେ କିଛି ଜଣ ୱିନର୍ ବି ହେଲେ, ତ କିନ୍ତୁ ଆମେ ବହୁତ ଖୁସି ଅଛୁ ଏଥିପାଇଁ।
ଅରୁଣିମା ନନ୍ଦ, ସମାଜସେବୀ ଆଉ ଗୋଟେ ଅଭିନେତ୍ରୀ ମଧ୍ୟ। ଆଜି ଏଇ ସେଣ୍ଟ ଜାଭିଅର ସ୍କୁଲ, ଆମର ବ୍ରହ୍ମଗିରିରେ ଥିବା ସେଣ୍ଟ ଜାଭିଅର ସ୍କୁଲକୁ ଆସିଥିଲୁ। ଏଇ ମହିଳାମାନଙ୍କର ଗୋଟେ କ୍ରୀଡ଼ା ଉତ୍ସବ କରିଥିଲେ, ଗୋଟେ ମାତୃ ସମ୍ମିଳନୀ ମଧ୍ୟ କରିଥିଲେ। ବ୍ରହ୍ମଗିରିରେ ଥିବା ସେଣ୍ଟ ଜାଭିଅର ସ୍କୁଲରେ ଯେଉଁ ସସ୍ମିତା ମ୍ୟାଡ଼ାମ୍, ସସ୍ମିତା ସାହୁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମହିଳା ହେଇକି ମଧ୍ୟ ସେ ଏତେ ମାନେ ପୁରୁଷମାନଙ୍କର କାମ ମଧ୍ୟ ସେ କରିପାରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବି, ସାଲ୍ୟୁଟ୍ କରୁଛି ଯେ ସବୁବେଳେ ସେ ସ୍କୁଲକୁ ଆଗକୁ ନେବା ପାଇଁ ପିଲାମାନଙ୍କର ଆକ୍ଟିଭିଟି ପ୍ଲସ୍ ମାଆମାନଙ୍କର ଆକ୍ଟିଭିଟି, ଆଉ ଯେଉଁମାନେ ସବୁ ଅଛନ୍ତି ଗାର୍ଡ଼ିଆନ୍ ମାନେ ଅଛନ୍ତି କି ଆମର ଅଛନ୍ତି ଟିଚର୍ ମାନେ ଅଛନ୍ତି, ସେମାନଙ୍କର କୋଅପରେସନ୍ ଆଉ ସେମାନଙ୍କର ଶୃଙ୍ଖଳାଗତ କାର୍ଯ୍ୟକୁ ନେଇକରି ମୁଁ ବହୁତ ଖୁସି। କାରଣ ଆଜି ଗୋଟେ କ୍ରୀଡ଼ା ଉତ୍ସବରେ ମାଆମାନଙ୍କର ଜୀବନଚର୍ଯ୍ୟାରୁ ଗୋଟେ ଦିନ ପାଇଁ ଗୋଟେ ଟିକେ ଫୁର୍ସତ ମିଳିବାରୁ ସେମାନେ ସବୁ କ୍ରୀଡ଼ାରେ ଯେଉଁ ଆକ୍ଟିଭିଟି ଦେଖେଇଲେ, ଆଉ ସେଇଟା ତାଙ୍କ ପାଇଁ ମଧ୍ୟ ଖୁସି, ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ଯେ ଆମ ମାଆମାନଙ୍କ ପାଖରେ ମଧ୍ୟ ଏ ପ୍ରତିଭା ଅଛି। ଏମିତି ଆଗକୁ ଜାରି ରହୁ ଏବଂ ଉନ୍ନତି, ମୁଁ ସ୍କୁଲର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ କୁମାର ଜେନା। ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି ଯେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏ କାର୍ଯ୍ୟକ୍ରମଟା ନେଇଛି। କେବଳ ଏଇ କାର୍ଯ୍ୟକ୍ରମ ନୁହଁ, ସେ ସସ୍ମିତା ସାହୁ ସେ ଗୋଟେ କ୍ୟାଲେଣ୍ଡର କରିଛନ୍ତି। ଅର୍ଥ ଆଗକୁ କେଉଁ ପର୍ବ ଆସିବ, କେଉଁ ପର୍ବରେ କେଉଁ କାମ ହେବ, କେଉଁ କାର୍ଯ୍ୟକ୍ରମ ହେବ, ସେଗୁଡ଼ା ସେ ସବୁ ସିଷ୍ଟମେଟିକାଲି କରିଛନ୍ତି। ତେଣୁ ବୋଧେ ମୁଁ ଭାବୁଛି ତାଙ୍କ ଅନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଶିଶୁ ଦିବସଠୁ ଆରମ୍ଭ କରି ଯାହା କରନ୍ତି ସେ ଗୋଟେ ଫଙ୍କସନ୍ କରନ୍ତି।
ଗୋଟେ ଏଇ ନିକଟରେ ଗୋଟେ ମୀନା ବଜାର ହେଇଥିଲା, ତା ଦେହରେ ଛୋଟ ଛୋଟ ପିଲାମାନଙ୍କୁ କୁହାହେଇଥିଲା ସେ ତାଙ୍କର ହିସାବ କେମିତି ରଖିବେ ଏବଂ ବିଭିନ୍ନ ଖାଦ୍ୟଠୁ ଆରମ୍ଭ କରି ସମସ୍ତ ଜିନିଷ ସେମାନେ ଦେଣ ନେଣ କରୁଥିଲେ। ଏଇ ଯେଉଁ ଚିନ୍ତାଧାରା ମିତା ଏବଂ ତାଙ୍କ ସ୍କୁଲର ସବୁ କର୍ମକର୍ତ୍ତାମାନେ ଯେଉଁ ଏଇ ଚିନ୍ତାଧାରା କରୁଛନ୍ତି, ବୋଧେ ମୁଁ ଭାବୁଛି ଆଉ କୌଣସି ଅନୁଷ୍ଠାନରେ ଏମିତି ନଥିବ। ତେଣୁ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ।
Xavier High School, Brahmagiri, and this is my opportunity to attend the first Super Mom Contest 2024 in the campus of the school that so Kusupur Children Park, and with our the chief guest Mrs. Patnaik and that Ravi Marana and our Arundhati Madam are present, and we have got the lots of moms in our presence. They have contested in many competitions, and these are the very opportunistic for us that they will also help us in our future career of our school, future growth of our school, future academic of our school. And nowadays that Super Mom contest is going to be a project in world over, depending upon their different issues. And now Nigeria is also getting a chance for 70 percentage mortal rate out of 1 lakh people. So the Super Mom contest should be run in every school. This is my comment.
Okay.